ବେଳେବେଳେ ଆମ ଲାଇଫରେ ଆମେ ଏତେ କାମ ଦାମରେ ବିଜି ଥାଉ ଯେ ହଠାତ୍ ଆମକୁ ଅନୁଭବ ହୁଏ ଯେ ଶରୀର କିଛି ଖରାପ ହେଇଯାଇଛି କି। ବେଳେବେଳେ ଯେତେବେଳେ କାମ ନଥାଏ, ଯେତେବେଳେ କିଛି ନଥାଏ, ସେତେବେଳେ ଆସେ, କିମ୍ବା ମାଇଣ୍ଡ କେତେବେଳେ କେତେବେଳେ ଡିଜର୍ଡ଼ର ହେଇଯାଏ କିମ୍ବା ଡିଷ୍ଟର୍ବ ଲାଗେ ଯେ କିଛି ଲୋ ଏନର୍ଜି ଫିଲ୍ କରୁ, କାମ କରିବାକୁ ଇଚ୍ଛା ହୁଏ ନା। ସେଇ କାମକୁ ଖୁସି ଉତ୍ସାହରେ କରୁଥିଲୁ, ଶୋଇବାକୁ ଇଚ୍ଛା ହେଉଛି, କାମ କରିବାକୁ ଇଚ୍ଛା ହେଉନି, ଏଇଭଳି ବେଳେବେଳେ ଫିଲ୍ ଆସେ। ଆଗ୍ରହ କମିଯିବ, ଥକିଯିବେ, ଏସବୁ ହେଇଥାଏ। ଯେତେବେଳେ ଥକିଯିବୁ ସେତେବେଳେ ଆମର ମେଡ଼ିକାଲର ବି ଚେକଅପ୍ କରୁ। ହେମୋଗ୍ଲୋବିନ୍ କମିଗଲେ ଆମକୁ ଲେଜି ଲାଗେ, କାମ କରିବାକୁ ଇଚ୍ଛା ହୁଏ ନା। କିନ୍ତୁ ସବୁ ଚେକ୍, ବେଳେବେଳେ ଆମେ ଚେକ୍ କରୁ ବି ଯାଇକି ମେଡ଼ିକାଲରେ, କିଛି ବି ବାହାରେ ନା, କିନ୍ତୁ କାହିଁକି କେଜାଣି କାମ କରିବାକୁ ଇଚ୍ଛା ହୁଏ ନା। ଏଇ ଅଭିଜ୍ଞତା ପ୍ରାୟ ଅଳ୍ପ ବହୁତ ବହୁତ ଲୋକଙ୍କର ଲାଇଫରେ ହେଇଥିବ। ମନଟା ଗୁଡ଼େଇ ତୁଡ଼େଇ ହୁଏ, କାମ କରିବାକୁ ଇଚ୍ଛା ହୁଏ ନା। ଏମିତି କାହିଁକି ହୁଏ? ଆର ଏକ କାରଣ ଅଛି, ମୁଁ ନିଶ୍ଚୟ କହିବି। କିନ୍ତୁ ଯେତେବେଳେ ଏଇସବୁ ହେଉଛି, ଫାର୍ଷ୍ଟ ଥିଙ୍ଗ ଆପଣ ମେଡ଼ିକାଲ ରିଲେଟେଡ଼ ଚେକ୍ କରିନିଅନ୍ତୁ। ସେସବୁ ଯଦି କ୍ଲିଅର ଅଛି, ତାପରେ ଆପଣ ଆସିବେ। ଏଭଳି କ'ଣ ଅଭାବ ହେଲା କିମ୍ବା କାହାର ନଜର ପଡ଼ିଗଲା। ବେଳେବେଳେ ଆମ ଉପରେ କାହାର ନଜର ପଡ଼ିଯାଏ, ଖୁସିରେ ନଜର ପଡ଼େ, କାମ କରୁଛନ୍ତି, ବିଜି ଅଛନ୍ତି, କିଛି କିଛି ଲୋକଙ୍କର ନଜର ଅଛି। ନଜର ପଡ଼ିଗଲେ ସେ ନଜରକୁ ହଟେଇବାକୁ ପଡ଼ିବ ଆପଣଙ୍କୁ। ନଜର ହଟେଇବା ପାଇଁକି ସବୁଠୁ ହେଉଛି ପାୱାରଫୁଲ୍ ଜିନିଷ ହେଉଛି ଲୁଣ ପାଣିରେ ସ୍ନାନ କରିବେ, ହନୁମାନ ଭଗବାନଙ୍କ ସିନ୍ଦୁର ଲଗାଇବେ, ହନୁମାନ ଚାଳିଶା ରେଗୁଲାର ପଢ଼ିବେ। ଯଦି ବହୁତ ଭୟ ଆସୁଛି, ରାତି ଅଧରେ ନିଦ ଭାଙ୍ଗି ଯାଉଛି, ରାମରକ୍ଷା ସ୍ତୋତ୍ର ପଢ଼ନ୍ତୁ, ନହେଲେ ଶୁଣନ୍ତୁ, ହନୁମାନ ଚାଳିଶା ଶୁଣନ୍ତୁ, ଘରେ ହନୁମାନ ପତାକା ଲଗାଇଦେବେ। ଏସବୁ କଲା ପରେ ବି ତା ସତ୍ତ୍ୱେ ବି ଯଦି ଆପଣଙ୍କର ଏ ଦୋଷ ନାହିଁ, ନଜର ଦୋଷ ନାହିଁ, କିନ୍ତୁ ଅଲଗା ଲାଗୁଛି, ଠିକ୍ ଠାକ୍ ଲାଗୁନି। ଆମ ଶରୀର ହେଉଛି ପଞ୍ଚତତ୍ତ୍ୱରେ ଗଢ଼ା। ଗୋଟେ କେଉଁ ତତ୍ତ୍ୱ ଆପଣଙ୍କର କମିଯାଇଛି, ସେ ତତ୍ତ୍ୱକୁ ଆପଣ ସହିତ କନେକ୍ଟ ହେଲେ ପୁଣି ଆପଣ ରିଚାର୍ଜ ହେବେ, ଖୁସି ଉତ୍ସାହ ଲାଗିବ। ଯେଉଁମାନେ ଯେଉଁ ସାଇନ୍ର ବ୍ୟକ୍ତି, ଧର ପୃଥିବୀ ତତ୍ତ୍ୱର ବ୍ୟକ୍ତି, ପୃଥିବୀ ତତ୍ତ୍ୱ ହେଲା ବୃଷ ଘର, କନ୍ୟା ଘର, ମକର ଘର। ଏମାନେ ଆଙ୍କ ପାଖରେ ସବୁ ଏଲିମେଣ୍ଟ ତ ରହିବ, କିନ୍ତୁ ଅଧିକ ମାଟିର ଏଲିମେଣ୍ଟ ରହିବ। ଏମାନେ ଯଦି ସବୁବେଳେ ଜୋତା ସକ୍ସ ପିନ୍ଧିକି ବୁଲିଲେ, ମାଟିରେ ଖାଲି ପାଦରେ ଚାଲିଲେ ନାହିଁ, ମାଟି ସହିତ ବର୍ଷ ବର୍ଷ କନେକ୍ଟ ହେଲେ ନାହିଁ, ଏମାନଙ୍କର ଖୁସି କୁଆଡ଼େ ହଜିଯିବ, ଗୋଟେ ମେସିନ୍ ମଣିଷ ହେଇଯିବେ, କିଛି ଜାଣିପାରିବେନି, ଡିପ୍ରେସନ୍ ଆସିବ, ବିରକ୍ତ ଆସିବ। ବହୁତ ମକର ବାଲା ସ୍ପେଶାଲି, ନହେଲେ କନ୍ୟା ରାଶିର ବାଲା ବହୁତ ଜଲ୍ଦି, କନ୍ୟା ଲଗ୍ନ, କନ୍ୟା ରାଶି ଏତେ ବହୁତ ଜଲ୍ଦି ଡିପ୍ରେସ୍ ହେଇଯାଆନ୍ତି, କାରଣ ମୂଳ ତତ୍ତ୍ୱ ସହିତ କନେକ୍ଟ ନଥାଏ, ଡିସକନେକ୍ଟ ଥାନ୍ତି। ଆପଣଙ୍କୁ ମାଟିରେ ଚାଲିବାକୁ ପଡ଼ିବ। ଘାସରେ ଖାଲି ପାଦରେ ମାଟିରେ ଚାଲନ୍ତୁ। କିଛି ଦିନ ଚାଲିଲା ପରେ ଦୌଡ଼ିବେ, ଚାଲିବେ, ଦେଖିବେ ଆପଣ ପୁଣି ଖୁସି ମିଳିଯିବ। ଯେଉଁମାନେ ଏୟାର ସାଇନ୍ର ଅଛନ୍ତି, ଏୟାର ସାଇନ୍ ହେଲା ମିଥୁନ, ତୁଳା ଆଉ କୁମ୍ଭ। ଆପଣଙ୍କୁ ଫ୍ରେଶ୍ ଏୟାର ନିହାତି ଦରକାର। ଯଦି ଖୋଲା ପବନରେ ଆପଣ ନ ବୁଲିଲେ, କିଛି ଦିନ ସବୁବେଳେ ଘର ଭିତରେ ଏସିରେ ରହିଲେ, ଘର କାମ କଲେ, ଧାଁ ଧପଡ଼ରେ ଗଲେ, ଖୋଲା ପବନ ନେଲେନି, ଆପଣ ମାଇଣ୍ଡ ବି ଡିଷ୍ଟର୍ବ ହେଇଯିବ, ଦୁଃଖୀ ହେଇଯିବେ। ତେଣୁ ଜଳତତ୍ତ୍ୱର ବ୍ୟକ୍ତି ଆପଣ ବେଳେବେଳେ ଯେଉଁଟା ଖୋଲା ଜଳ ଅଛି, କାରଣ ୟୁନିଭର୍ସର ଲାଇଟ୍ର, ସୂର୍ଯ୍ୟଙ୍କର, ଚନ୍ଦ୍ରଙ୍କର କିରଣ ସବୁ ପଡ଼େ, ସେଇ ଜାଗାରେ ବେଳେବେଳେ ସ୍ନାନ କରିବେ ପାଣିରେ। ଆପଣ ସେ ଜାଗାକୁ ସୋର୍ସକୁ ଯିବେ, ସମୁଦ୍ର କୂଳ, ଗଡ଼ିଆ, ନଦୀ ଏସବୁ ଗଲେ ରିଚାର୍ଜ ହେବେ। ତେଣୁ ଯେଉଁମାନଙ୍କର ଅଗ୍ନିତତ୍ତ୍ୱର ବ୍ୟକ୍ତି, ସୂର୍ଯ୍ୟ କିରଣରେ ଅଗ୍ନି ଜଳେଇକି ହୋମ ପାଖରେ ଆପଣ ଯଦି ବସିବେ, ଆପଣଙ୍କୁ ସେ ତତ୍ତ୍ୱ କମିଯାଇଥାଏ, ସେଥିପାଇଁକି ଉଦାସ ଲାଗେ, ଭଲ ଲାଗେ ନା, ଅସୁସ୍ଥ ଲାଗେ। ଆପଣ ସେଇ ଏନର୍ଜି ନେଲା ପରେ ପୁଣି ସଜାଡ଼ି ହେଇଯିବେ।